ଗୋଟିଏ କଲ୍ରେ ପାର୍ଥିବ ଶରୀର ନେବା ପାଇଁ ମେଡିକାଲରେ ପହଞ୍ଚିବ ଆମ୍ବୁଲାନ୍ସ। ଗରିବ, ଅସହାୟ କିମ୍ବା ଆର୍ଥିକ ଅନଗ୍ରସର ପରିବାର ପାଇଁ ଏହି ନିଶୁଳ୍କ ଆମ୍ବୁଲାନ୍ସ ସେବା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଇତ୍‌ଷା ଫାଉଣ୍ଡେସନ ପକ୍ଷରୁ ଏହି ନିଶୁଳ୍କ ଶବ ବୋହିବା ଆମ୍ବୁଲାନ୍ସ ସେବା ଶେଷ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଫାଉଣ୍ଡେସନର ହେଲ୍ପଲାଇନ୍ ନମ୍ବର 18008911897, website number ହେଉଛି www.itshafoundation.com ଓ QR code logo ଉନ୍ମୋଚନ କରାଯାଇଛି। ଫାଉଣ୍ଡେସନ ପ୍ରତିଷ୍ଠାତା ଇତିଶ୍ରୀ ମିଶ୍ର ଓ ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଡକ୍ଟର ଜୟଶ୍ରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜୟ ଓଡ଼ିଶା ସଭାପତି ରୁଦ୍ର ସାମନ୍ତରାୟ, ଫିଲ୍ମ ମେକର ରୋହିତ ଗାନ୍ଧୀ ଉପସ୍ଥିତ ରହି ଫାଉଣ୍ଡେସନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ସେବା ପୁରୀ ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଏହି ସେବା ମିଳିବ ବୋଲି ଆୟୋଜକ କହିଛନ୍ତି। ସାମୂହିକ ଅର୍ଥ ସଂଗ୍ରହ ଯୋଜନା ଲାଇଫ୍ ବ୍ଲଡ୍ ଡୋନେଟ୍ର QR code ମଧ୍ୟ ଉପଲବ୍ଧ କରିଥିବା ବା ରହିଥିବା ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଓଡ଼ିଶାରେ ଚର୍ଚ୍ଚାରେ ଥିବା ଯାଜପୁର ଅଞ୍ଚଳର ଦୃଷ୍ଟିହୀନ ବ୍ୟକ୍ତି ପ୍ରଫୁଲ୍ଲ ଦାସଙ୍କ କଣ୍ଠରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ପରିବେଷଣ ସହ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଇତ୍‌ଷା ଫାଉଣ୍ଡେସନ ପକ୍ଷରୁ 30ଟା ଜିଲ୍ଲାରେ କିଭଳି ସେବା ଯୋଗାଇ ହେବ, ସେ ନେଇ ଅଧିକ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଫୋର୍ଟା ଗୋଟେ ମୁଁ ଦେଖୁଥିଲି ସ୍ଲମ୍ ପିଲାଙ୍କ ପାଇଁ। ସେମାନେ ପ୍ରତି ଜିନିଷ ପାଞ୍ଚଟାଙ୍କ ଯୋଉ ପଏଣ୍ଟ ଅଛି ସ୍ଲମ୍ ପିଲାଙ୍କ ପାଇଁ, ସେଇଟା ବି ଆମେ ମିଶିକି ବହୁତ ଜଣ ଏଇଠି ଯୋଉମାନେ
ସମସ୍ତଙ୍କୁ ମୋର ଶ୍ରଦ୍ଧା ସୁମନ ପ୍ରଣାମ। ପ୍ରଣାମ ଏଇଥିପାଇଁ ହେଇଛି, ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ଶ୍ରଦ୍ଧା ସମସ୍ତଙ୍କୁ, କାହିଁକିନା ଆମେ ସବୁ ଗୋଟିଏ ପରିବାର ଭଳିଆ ଚଳିବାକୁ।
ସେ ଉଦ୍ଦିଷ୍ଟ ଅଛନ୍ତି, ଲୋକମାନଙ୍କର ସୁଖ ଦୁଃଖ ସହିତ ଜଡ଼ିତ ଅଛନ୍ତି। ଆମ ପାଖରେ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ରୋହିତ ଭାଇ, ରୋହିତ।
ଶାସ୍ତ୍ରୀ ଭାଇ ମଧ୍ୟ ଯାଜପୁରର। ସର୍ବପ୍ରଥମେ ମଞ୍ଚରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନେ
ଅନେକ ଫାଉଣ୍ଡେସନ୍ ଆପଣ ଦେଖିଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଦେଖିଛନ୍ତି। ଇତ୍‌ଷା ଫାଉଣ୍ଡେସନ ଆଜି ଇନାଗୁରେସନ୍ କରିଛି 24x7 ଯେଉଁ ଆମ୍ବୁଲାନ୍ସ ସେବା ଏବଂ ଅନେକ ସେବା ମଧ୍ୟ ତା ଭିତରେ ରହିଛି ଏବଂ ଗୋଟେ ନୂଆ ପରିକଳ୍ପନା, ନୂଆ ଚିନ୍ତାଧାରାକୁ ନେଇ କିଭଳି ଭାବରେ ସେ ଇତ୍‌ଷା ଫାଉଣ୍ଡେସନ, କାହିଁକି ଇତ୍‌ଷା ଫାଉଣ୍ଡେସନ ନାମକ ଏକ ଫାଉଣ୍ଡେସନ ତିଆରି କଲେ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ ଏବଂ ଲୋକମାନଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଇପାରିବେ, ଆମ ସହିତ ଅଛନ୍ତି ଯିଏ ଚେୟାରମ୍ୟାନ୍ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। କାହିଁକି ଇତ୍‌ଷା ଫାଉଣ୍ଡେସନ ଗୋଟେ ତିଆରି କରିବା ପାଇଁ କାହିଁକି ଚିନ୍ତା କଲେ ଏବଂ କ'ଣ କ'ଣ ଲୋକମାନଙ୍କ ପାଇଁ କରିବେ ବୋଲି ଆଶା ରଖିଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଅଧରପଣାର ନୀତି ଆଜି ଯେଉଁ ଅଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମର ଇତ୍‌ଷା ଫାଉଣ୍ଡେସନର ଏକ ବଡ଼ ଦିନ କହିଲେ ଚଳିବ, ଯାହାକି ଉଦ୍ଘାଟନୀ ଦିନ। ଆମେ ତ ଆଗରୁ ଦୀର୍ଘ 15 ବର୍ଷ ହେଲା ସମାଜ ସେବାରେ ଜଡ଼ିତ ଅଛୁ। ଲୋକମାନଙ୍କର କିଛି ଯେଉଁ ଉଦ୍ଦେଶ୍ୟକୁ ନେଇକି ଲୋକମାନେ ଯେଉଁଠି ହଇରାଣ ହରକତ ହେଉଛନ୍ତି, ସେଇ ସବୁ ଗୁଡ଼ିକ, ସେଇ କଥା ଗୁଡ଼ିକୁ ନେଇକି ଆମେ ଏଇ ଆଜି ଯେଉଁ ଶବ ଦାହର ଯେଉଁ ଗାଡ଼ି ଆମେ ବାହାର କଲୁ, ତା ପୁଣି ପୁରୀରୁ ପୁରୀ ଧାମ, ଯେଉଁଟାକି ଚାରି ଧାମରୁ ଗୋଟେ ଧାମ, 30 ଜିଲ୍ଲାରୁ ପୁରୀ ଜିଲ୍ଲାକୁ ଆମେ ମଡେଲ ଜିଲ୍ଲା ରୂପେ ଆମେ ନେଲୁ। ସେଠି ଆମେ ବିଭିନ୍ନ ପ୍ରକାର କାମ କରିବୁ, ଖାଲି ଶବ ନୁହେଁ ଯେ ଯେମିତି କୃଷକର ଉନ୍ନତି ହେଇଗଲା, କେମିତି ଏମ୍ପ୍ଲୟମେଣ୍ଟ ହେଇପାରିବ, କେମିତି ଏଣ୍ଟରପ୍ରେନରସିପ୍ ବନା ହେଇପାରିବ, କେମିତି ଓଲ୍ଡ ଏଜ୍ ମାନଙ୍କୁ ସପୋର୍ଟ ଦିଆହେବ, କେମିତି ଯେଉଁ ରହିଛନ୍ତି ଗରିବ ଛାତ୍ରଛାତ୍ରୀମାନଙ୍କୁ କେମିତି ଶିକ୍ଷାର ଆଦାନ ପ୍ରଦାନ କେମିତି କରିହେବ, ତାପରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ରଖିଛୁ। ଆଉ ଆପଣମାନେ ଜାଣି ରଖନ୍ତୁ, ଏହା ଡିଜିଟାଲି କନେକ୍ଟିଭିଟି ମ୍ୟାକ୍ସିମମ୍ ଲୋକ ସେଇଠୁ ପାଇପାରିବେ। ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି, ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତଙ୍କ ପାଖରେ, କିଛି ଖୋଲିଲା ମାନେ ନ୍ୟୁଜ୍ ପହଞ୍ଚୁଛି। ତେଣୁ ମୁଁ ଚାହିଁବି ଆପଣଙ୍କ ମିଡ଼ିଆ ମାଧ୍ୟମରେ କି ଏ ଖବର ପ୍ରସାର ହେଉ କି ଆମେ ବିନା ଶୁଳ୍କରେ ଆମେ ନେଇକି ତାଙ୍କ ଘର ପାଖରେ, କଟକ ଭୁବନେଶ୍ୱରର ପ୍ରାଇଭେଟ୍ ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ସେଠୁ ଯିଏ ବି ଗରିବ ଲୋକ ଅର୍ଥ ଅଭାବରୁ ତାର ଶବଦାହ କରିପାରୁନଥିବ କି ନେଇପାରୁନଥିବ, ତାର ଘର ପାଖରେ ଆମେ ପହଞ୍ଚାଇବାର ପ୍ରୟାସ ନିଶ୍ଚିତ ଜାରି ରଖିବୁ। ଆଭିମୁଖ୍ୟ ଦେଖନ୍ତୁ, ଆମେ 30 ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ରଖିଛୁ, କିନ୍ତୁ 30 ଜିଲ୍ଲା ପାଇଁ ଆମର ପ୍ରଥମ ଆପଣଙ୍କର ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଭିତରେ ହଜାରରୁ ଯେଉଁ ଉର୍ଦ୍ଧ୍ୱ ରହିଛି ବସ୍ତି ଅଞ୍ଚଳ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ ମୁଖ୍ୟତଃ ଆମେ ରଖିଛୁ, କେମିତି ଉନ୍ନତିକରଣ କରାଯାଇପାରିବ। ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ଲାଣ୍ଟ ଗୁଡ଼ିକ ଯେମିତି କଳିଙ୍ଗନଗର ହେଲା, ପାରାଦ୍ୱୀପ ହେଲା, ଅନୁଗୁଳ, ଢେଙ୍କାନାଳ ଆଣ୍ଡ କେଉଁଝର, ଏଗୁଡ଼ାକରେ ଆମେ କେମିତି ଏମ୍ପ୍ଲୟମେଣ୍ଟ ଆଣ୍ଡ ଏମ୍ପାୱାରମେଣ୍ଟ ଆମେ ବନେଇ ପାରିବୁ, ଯେମିତି ୟଙ୍ଗ ଏଣ୍ଟରପ୍ରେନରସିପ୍, କେମିତି ସେଠି ଲୋକ ବ୍ୟବସାୟ କରିବେ, କେମିତି ଚାକିରି କରିବେ, ୟା କ୍ଷେତ୍ରରେ ବି ଆମେ ଧ୍ୟାନ ଦେଇଛୁ। ତା ପାଇଁ ବି ଆପଣ ଦେଖିପାରୁଥିବେ ଆମର ଯେଉଁ ପାଞ୍ଚଟି ଆଜି ଇନାଗୁରାଲ ହେଲା, ଯେମିତି ଆପଣଙ୍କର toll free number, helpline number ହେଇଗଲା, ୱେବସାଇଟ୍ ହେଇଗଲା, ଆପ୍ଲିକେସନ୍, ଆପଣଙ୍କୁ କ୍ରାଉଡ଼ ଫଣ୍ଡିଂ, କେମିତି ଗୋଟେ ଲୋକଟେ ଆଜି ଯଦି କ୍ୟାନ୍ସର ହେଉଛି, 10 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଉଛି, କିନ୍ତୁ ତା ପାଇଁ ସେତିକି ପଇସା ଯଥେଷ୍ଟ ହେଇପାରୁନାହିଁ, ତାକୁ କ୍ରାଉଡ଼ ଫଣ୍ଡିଂ ଆପ୍ଲିକେସନ୍ ଜରିଆରେ ଆମେ କଲେକ୍ସନ୍ କରିଦେବୁ। ତୃତୀୟତଃ ଆମର ଲାଇଭ୍ ବ୍ଲଡ଼, ଯେଉଁଟାକି ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା ବନିଛି ଲୋକମାନଙ୍କର ବ୍ଲଡ଼ ଅଭାବ, ବ୍ଲଡ଼ କେମିତି ଦୂରୀକରଣ ହେବ, ତା ପାଇଁ ବି ଗୋଟେ ଆପ୍ଲିକେସନ୍ ବନିଛି। ଆଗାମୀ ଦିନରେ ସବୁ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ଚେୟାରମ୍ୟାନ୍ ଯେଉଁଭଳି ଭାବରେ କଥା କହୁଥିଲେ ଯେ ପ୍ରଥମ ପ୍ରାଥମିକ ସ୍ତରରେ ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଟ୍ୱିନ୍ ସିଟି ମାନେ ରହିଛି, ସେଠି ଯେଉଁ ବସ୍ତିରେ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଉନ୍ନତ ମାନର ପାଠ ପଢ଼ାଯାଇପାରିବ ଏବଂ ତାଙ୍କୁ କିଭଳି ଭାବରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଆମ ସହିତ ରହିଛନ୍ତି ଯେ MD ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇତ୍‌ଷା ଫାଉଣ୍ଡେସନ କାହିଁକି, କେମିତି ଗୋଟେ ଇତ୍‌ଷା ଫାଉଣ୍ଡେସନ ନାମକ ଗୋଟେ ଫାଉଣ୍ଡେସନ ତିଆରି କଲେ ଏବଂ ଲୋକମାନଙ୍କ ପାଖରେ କ'ଣ ନେଇକି ପହଞ୍ଚିବେ, କେଉଁ ଆଭିମୁଖ୍ୟ ନେଇ ପହଞ୍ଚିବେ ଏବଂ କ'ଣ କ'ଣ ଲୋକମାନଙ୍କ ପାଇଁ କାମ କରିବେ ବୋଲି ଚିନ୍ତା କରିଛନ୍ତି?
କାମ ତ ଅନେକ ରଖିଛୁ, ଲକ୍ଷ୍ୟ ବହୁତ ରହିଛି। ଯିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ସଦିଚ୍ଛା ଦରକାର। ବହୁତ କିଛି ପ୍ରତିବନ୍ଧକ ଭିତରେ ବି ଆଗକୁ ବଢ଼ି ଚାଲିଛୁ। ଆମର ମେନ୍ ଯେମିତି କହିଲି ପାଞ୍ଚଟା ପଏଣ୍ଟ: ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ସଚେତନତା ଓ ନିଯୁକ୍ତି। ଏଇ ପାଞ୍ଚଟି ହେଉଛି ଇତ୍‌ଷା ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ବସ୍ତିମାନଙ୍କରେ ଆଉ ଯେଉଁଠି ଅବହେଳିତ ଶିଶୁମାନେ ରହୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଧ୍ୟାନ ଦେବା, ସେମାନଙ୍କର ସ୍ୱାସ୍ଥ୍ୟ ସବୁ ଉପରେ ଧ୍ୟାନ ଦେବା ତା'ର ମୂଳ ଲକ୍ଷ୍ୟ ରହୁଛି। ତାଙ୍କ ଭିତରେ ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେଇଟା ବି ଆମର ଆଉ ଏକ ଆଭିମୁଖ୍ୟ ରହୁଛି। ଆଉ ଯେମିତି ରହିଲା ଶିଳ୍ପାଞ୍ଚଳ ଗୁଡ଼ିକରେ ଆମର ଉନ୍ନତମାନର ବୈଷୟିକ ଶିକ୍ଷା ପ୍ରଦାନ କରି, ଉତ୍କୃଷ୍ଟ ଶିକ୍ଷା ପଦ୍ଧତି, ବୈଷୟିକ ଶିକ୍ଷା ପଦ୍ଧତି ପ୍ରଦାନ କରି ସେମାନଙ୍କୁ ଅବହେଳିତ ଯୁବପିଢ଼ି ଆଉ ବିଶୃଙ୍ଖଳିତ ଯୁବପିଢ଼ିକୁ ମୁଖ୍ୟ ସ୍ରୋତକୁ ଆଣିବାର ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଏମିତି ଆର୍ଟ, କଲଚର, ସଂସ୍କୃତି ଆମର ଯାହା ବି ରହିଲା, ଆମର ସେଇଟାକୁ ପ୍ରାଧାନ୍ୟ ଦିଆଯାଉଛି। ଆମର ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି ଆମର ଜଣେ ରାଜା ପରିଜା ସାର୍, ଯିଏକି ସବୁବେଳେ ନିଜର ପୁସ୍ତକ ମାଧ୍ୟମରେ ଆମର କଲଚରକୁ ଆଉ ଆମର ସଂସ୍କୃତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଯେମିତି ଆମର ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ବଗେରା ସେସବୁ ଫିଲ୍ଡରେ ବି ସିଏ ଅନେକ କାମ କରିଛନ୍ତି। ସିଏ ଆମର ଆଡ଼ଭାଇଜର ଟିମ୍ରେ ଅଛନ୍ତି ବୋଲି ସେଇଟା ମୁଁ ଗର୍ବର ସହ କହିବାକୁ ଚାହୁଁଛି। ତେଣୁ ଏଇଟା ନିଶ୍ଚିନ୍ତ ଯେ ଆମେ ଏଇସବୁ ଦିଗରେ ବି କାର୍ଯ୍ୟ କରିବାର ଦୃଷ୍ଟାନ୍ତ ରହିଛି।
ଇତ୍‌ଷା ଫାଉଣ୍ଡେସନ ଏ ଯେଉଁ ସଦିଚ୍ଛା, ଯେଉଁଟାକି ସକଳ କର୍ମର ଆଧାରକୁ ନେଇକି ସେମାନେ ଏଠିକୁ କରିଛନ୍ତି, ଡାଉନ୍ ଟୁ ମାନେ service to the downtrodden people, ଯାହା ଯାହା ସେମାନେ ତା ଭିତରେ ରଖିଛନ୍ତି ଇନଟେକ୍ ଲାଇକ୍ ଏଜୁକେସନ୍, ହେଲ୍ଥ, ସବୁଗୁଡ଼ିକ ଉପରେ ସେ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ନିହାତି ଆଜିକା ଡେଟ୍ରେ ଜରୁରୀ ହେଉଛି। ଏସ୍ପେସିଆଲି ଇନ୍ ମେଡ଼ିକାଲ ରେଫରେନ୍ସ ରହିଲେ ଗରିବ ଲୋକ ଗୁଡ଼ିକ ଅସହାୟ ହେଇଯାଉଛନ୍ତି, ତାକୁ ସେମାନେ ସପୋର୍ଟ କରୁଛନ୍ତି। ଆପାର୍ଟ ଫ୍ରମ୍ that, ସର୍ବଶେଷରେ ଯେଉଁଟା ସତ୍ୟ ସେଇଟାକୁ ସେମାନେ ଗ୍ରହଣ କରିଛନ୍ତି। ଆଉ ସେ ଆମ୍ବୁଲାନ୍ସଟିକୁ ଯେଉଁ ଆଜି ଇନାଗୁରେଟ୍ କରିଛନ୍ତି, ଯେଉଁଟାକି ଜୀବନର ସତ୍ୟତାକୁ ପ୍ରମାଣିତ କରୁଛି ଓ ଆଗକୁ ବଢ଼ିବ, ଏଇଟା ସବୁଠୁ ଭଲ ପଦକ୍ଷେପ ନେଇଛନ୍ତି। ଆଶା କରୁଛି ଇତ୍‌ଷା ଫାଉଣ୍ଡେସନ ଆଗକୁ ବହୁତ ବଢ଼ିବ, ତାର ଉତ୍ତରୋତ୍ତର ଉନ୍ନତି ହେବ, କାହିଁକିନା ସଦିଚ୍ଛା ଆଉ ଗୋଟେ ନୋବେଲ ଥଟ୍ ତା ଭିତରେ ଅଛି, ଯେଉଁଟା ସୋସାଇଟି ପାଇଁ ଆଜିକା ଡେଟ୍ରେ ଦରକାର।